ବଲିଉଡ ଇଣ୍ଡଷ୍ଟ୍ରିରୁ ଏକ ଖୁସି ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିବା ମାତ୍ରେ ଯେ କେହି ବି ସିନେପ୍ରେମୀ ଖୁସି ହୋଇଯିବେ। ବଲିଉଡ ଇଣ୍ଡଷ୍ଟ୍ରିର ଏଭରଗ୍ରିନ୍ ଅଭିନେତା ଅନିଲ କପୁରଙ୍କ ଝିଅ ତଥା ସୋନମ କପୁରଙ୍କ ପରେ ଏବେ ତାଙ୍କ ଭଉଣୀ ରିୟା କପୁର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରିୟା ଦୀର୍ଘଦିନ ଧରି କରଣ ବୁଲାନୀଙ୍କୁ ଡେଟ୍ କରୁଥିଲେ। ଉଭୟ ପ୍ରାୟ ଦୀର୍ଘ 13 ବର୍ଷ ଧରି ରିଲେସନସିପ୍ରେ ଥିଲେ। ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରିୟା କପୁର ଓ କରଣ ବୁଲାନୀଙ୍କ ବିବାହ ଉତ୍ସବ ଖୁବ୍ ଧୁମଧାମରେ ଚାଲିବ, ଯେଉଁଥିରେ କିଛି ବଛା ବଛା ଲୋକ ଯୋଗ ଦେବାର ସମ୍ଭାବନା ରହିଛି। ଏଥିରେ ପରିବାର ଏବଂ ସାଙ୍ଗମାନଙ୍କ ବ୍ୟତୀତ କେବଳ ଅଳ୍ପ କେତେକ ଅତିଥି ସାମିଲ ହେବେ। ମହାମାରୀ କରୋନା ଯୋଗୁଁ ଏହା ସାଧାରଣ ଭାବେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ରିୟା ଓ କରଣଙ୍କ ବିବାହରେ ବଲିଉଡ ଇଣ୍ଡଷ୍ଟ୍ରିର କିଛି ଲୋକମାନେ ମଧ୍ୟ ଯୋଗ ଦେବେ। ତେଣୁ ଏହି କାର୍ଯ୍ୟକ୍ରମରେ କମ୍ ଲୋକ ଯୋଗ ଦେବାର ସମ୍ଭାବନା ଅଛି। ତେବେ ଏପର୍ଯ୍ୟନ୍ତ କପୁର ପରିବାର ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। କରଣ ବୁଲାନୀ ଜଣେ ଫିଲ୍ମ ନିର୍ମାତା ଭାବେ ଜଣାଶୁଣା। ଏପର୍ଯ୍ୟନ୍ତ କରଣ 500ରୁ ଅଧିକ ବିଜ୍ଞାପନ କରିଛନ୍ତି। ଏହା ପୂର୍ବରୁ ରିୟା କପୁରଙ୍କ ଦ୍ୱାରା ନିର୍ମିତ ଫିଲ୍ମ ଆଇଶା ୱେକଅପ୍ ସିଡ୍ର ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାମ କରିଛନ୍ତି। Bureau report, Dhenkanal live.
Dhenkanal Live. Subscribe our channel and click the bell icon.